ପଥିକଙ୍କ ପାଇଁ କାମରେ ଆସୁନି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଲକ୍ଷ୍ୟଠାରୁ ବହୁ ଦୂରରେ କୋଟି କୋଟିର ନିର୍ମାଣ। କୋରାପୁଟ 26 ନମ୍ବର ଜାତୀୟ ରାଜପଥ ଡୁମୁରିପୁଟଠାରେ ରହିଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ପୂର୍ତ୍ତ ବିଭାଗ ପକ୍ଷରୁ 1 କୋଟି 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି କୋଠା। ଯାତ୍ରୀଙ୍କ ସୁବିଧା ପାଇଁ ବିଶ୍ରାମାଗାର, କାଫେ, ରିଟେଲ ସପ୍, ଗାଡ଼ି ପାର୍କିଂ ଭଳି ଅନେକ ସୁବିଧା ରହିଛି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଭାଙ୍ଗିରୁଜି ଗଲାଣି। ଶୌଚାଳୟ ବି ବ୍ୟବହାର ଉପଯୋଗୀ ନୁହେଁ। ସବୁ ଲାଇଟ୍ ଖରାପ ହୋଇଗଲାଣି। ସନ୍ଧ୍ୟା ହେଲେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର।
ଟଏଲେଟ୍ ବାଥରୁମ୍ ସବୁ ଭାଙ୍ଗି ଯାଇଛି। ମଦ ବୋତଲ ଗୁଡ଼ାକ ରାତ୍ରି ହେଲେ ମଦୁଆମାନଙ୍କର ଆଶ୍ରୟସ୍ଥଳୀ ପାଲଟିଛି ଏଇ ପଥପ୍ରାନ୍ତଟି। ସରକାର ଯଦିଓ ଖର୍ଚ୍ଚ କରି ପଥପ୍ରାନ୍ତ ନିର୍ମାଣ କରୁଛନ୍ତି, କାହା ପାଇଁ? ଜନତାଙ୍କ ପାଇଁ। କିନ୍ତୁ ଜନତାଙ୍କ 0.1% କାମରେ ବି ଆସୁନି।
ଡୁମୁରିପୁର ଠାରେ ପଥପ୍ରାନ୍ତ ସୁବିଧା କେନ୍ଦ୍ରଟି ରହିଛି, ଯାହାକି ଜାତୀୟ ରାଜପଥ କଡ଼ରେ ଯେଉଁ ସୁବିଧା କେନ୍ଦ୍ରଟି କରାଯାଇଥିଲା, ଲୋକମାନେ ଉପକୃତ ହେବେ, ସେଠାରେ ରହିବେ, ସେମାନେ ବିଶ୍ରାମ କରିବେ ଏବଂ ପାଣିର ବନ୍ଦୋବସ୍ତ ହେଉ କି ଶୌଚାଳୟ ହେଉ, ସେଇଟା ସାଧିତ ହୋଇପାରି ନାହିଁ।
2018 ଅଗଷ୍ଟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଲୋକାର୍ପିତ କରିଥିଲେ ପୂର୍ବ ସରକାର। ସେହି ବର୍ଷ ସେପ୍ଟେମ୍ବରରୁ କାର୍ଯ୍ୟକ୍ଷମ ହେବ ବୋଲି ଘୋଷଣା ହୋଇଥିଲା। ହେଲେ ତାହା ସମ୍ଭବ ହୋଇନଥିବାରୁ ପରବର୍ତ୍ତୀ ସମୟରେ ପର୍ଯ୍ୟଟନ ବିଭାଗକୁ ଏହିସବୁ କେନ୍ଦ୍ର ହସ୍ତାନ୍ତର କରାଗଲା। ପର୍ଯ୍ୟଟନ ବିଭାଗ ପିପିପି ମୋଡରେ ପରିଚାଳନା ଓ ରକ୍ଷଣାବେକ୍ଷଣ କରୁଥିଲା। ହେଲେ ଆନ୍ତରିକତା ଅଭାବରୁ ତାହା ବି ସଫଳ ହୋଇପାରିଲାନି। ପରେ ଏକ ଘରୋଇ ସଂସ୍ଥା ପରିଚାଳନା କରୁଥିଲା। ଏବେ ବି ସେ ଫେଲ୍ ମାରିଛି।
2018 ସେଇଟା ହେଇଥିଲା, ସେଇଟା ଏବେ ପର୍ଯ୍ୟନ୍ତ ତାର କିଛି କାର୍ଯ୍ୟକ୍ରମ ହେଉନାହିଁ। ଆଉ ବହୁତ ଆମ ଡ୍ରାଇଭର ଭାଇମାନେ, ଟ୍ରକ୍ ଫ୍ରକ୍ ଆମର ବହୁତ ଯେଉଁମାନେ ଯେଉଁ ରେଷ୍ଟ ନେଇ ବୋଲୁଛନ୍ତି, ସେମାନଙ୍କ ପାଇଁ ବୋଲି କିଛି ସେଠି ସୁବିଧା ପତ୍ର କିଛି ହେଉନାହିଁ। ତା ପାଇଁ ଟିକେ କ'ଣ ସରକାର ଯଦି ଆଉ ଟିକେ ଯଦି କ'ଣ କରିଥାନ୍ତେ, ଭଲ ସୁବିଧା ହୁଅନ୍ତା।
ଏଇଟା ତ ଆମ ଡିଭିଜନ ତରଫରୁ ମାନେ ଆମେ ଏଇଟା କନଷ୍ଟ୍ରକ୍ସନ୍ କରିଥିଲୁ। ତାପରେ ଆମର ଇନଷ୍ଟ୍ରକ୍ସନ୍ ଅଛି ଯେ ଏଇଟା ମିଶନ ଶକ୍ତିକୁ ହ୍ୟାଣ୍ଡ ଓଭର ହେବ ବୋଲି। ଆଉ ସେଇଟା ମିଶନ ଶକ୍ତିକୁ ହ୍ୟାଣ୍ଡ ଓଭର ପାଇଁ ବି ଆମେ ରିକ୍ୱେଷ୍ଟ କରିଛୁ ଆଉ କଲେକ୍ଟରଙ୍କୁ ବି ରିଗାର୍ଡ଼ିଂ ବି ରିକ୍ୱେଷ୍ଟ କରିଛୁ। ତ ଉପରୁ କିଛି ଗୋଟେ ଡିସିସନ୍ କମ୍ୟୁନିକେଟ୍ ହେଲେ ତା ଉପରେ ଆକ୍ସନ୍ ନିଆହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଖରାଦିନେ ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ଯାତ୍ରୀମାନେ ସୁବିଧା କେନ୍ଦ୍ର ଖୋଜୁଛନ୍ତି। ସେମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପଥପ୍ରାନ୍ତ ସୁବିଧା କେନ୍ଦ୍ରର ପୁନରୁଦ୍ଧାର ପାଇଁ ଦାବି କରାଯାଉଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।